ଦୁଇଟା ହାତରେ ସାଲାଇନ୍ କ'ଣ ପାଇଁ ମୋତେ ଲାଗିଥିଲା, ଜାଣିବା ପାଇଁ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ମୁଁ କିଛିଟା କଥା ଆପଣମାନଙ୍କ ସହିତ ସେୟାର କରିବାକୁ ଚାହିଁବି। ମୁଁ 2 ଦିନ ହସ୍ପିଟାଲ ବେଡ଼୍ କେମିତି କ'ଣ ବିତେଇଛି। ସେଦିନ ହେଇଥାଏ ଗୁରୁବାର ରାତି 2ଟା, ଯେଉଁଦିନ ମୋର ଦେହ ବହୁତ ହି ଖରାପ ହେଇଯାଇଥିଲା। ମୋର ବାନ୍ତି ହେଇଥିଲା ସେଦିନ ରାତିରେ ବହୁତ ହି ଜୋରରେ। ମୁଁ ରାତି 2ଟାରୁ ହିଁ ସକାଳ 6ଟା ଯାଏଁ ୱେଟ୍ କରିଥିଲି, ସକାଳ ହେଲେ ମୁଁ ମେଡ଼ିକାଲ ଯିବି ବୋଲି। ସେଠି ଯାଇକି ମେଡ଼ିକାଲରେ ଆଡ଼ମିସନ୍ ହେଇଥିଲି। ସେଠି ସାଲାଇନ୍ ବଗେରା ଦେଇଥିଲେ, ଇଞ୍ଜେକ୍ସନ୍ ବଗେରା ଦେଇଥିଲେ। ତାପରେ ମୁଁ ଡିସଚାର୍ଜ ହେଇକି ଘରକୁ ଆସିଯାଇଥିଲି। ତା ପରଦିନ ସେଇ ସେମ୍ ଦିନ ସେଇ 2ଟା ରାତିରେ ପୁଣି ମୋର ପେଟ ପେନ୍ ହେଇଥିଲା, ଛାତି ପେନ୍ ହେଇଥିଲା, ଯେଉଁଟାରେ କି ମୋତେ ନିଶ୍ୱାସ ନେବାରେ ବହୁତ ହି ପ୍ରୋବ୍ଲେମ୍ ହେଇଥିଲା। ମୁଁ ଜମା ବି ନିଶ୍ୱାସ ନେଇପାରୁନଥିଲି, କଥା କହିପାରୁନଥିଲି। ତା ପରଦିନ ରାତିରେ ସେମିତି ରହିକି ସକାଳୁ ପୁଣି ଆଉ ଗୋଟେ ମେଡ଼ିକାଲ ଯାଇକି ଆଡ଼ମିସନ୍ ହେଇଥିଲି। ସେଠି ବ୍ଲଡ଼ ଟେଷ୍ଟ କଲାବେଳକୁ ଜଣାପଡ଼ିଲା କି ବ୍ଲଡ଼ ଇନଫେକ୍ସନ୍ ହେଇଯାଇଛି ବୋଲି। ସେଠୁ ପୁଣି ଡିସଚାର୍ଜ ହେଇକି ମୁଁ ଘରକୁ ଆସିଥିଲି। ସେ ଦିନଟା ତା ପରଦିନ ମୁଁ ପୁରା ଶୋଇକି ଉଠିଥିଲି ଦିନ 1:30ରେ। ଉଠିକି ଗାଧେଇ ପାଧେଇ ପୂଜା କରିଦେଇଥିଲି। ତାପରେ କିଛିଟା କଦଳୀ ଖାଇ ଦେଉଥିଲି ମୁଁ। ତାପରେ ଖାଇକି ମୁଁ ମେଡ଼ିସିନ ବି ଖାଇ ଦେଇଥିଲି। ମୁଁ ବୁଝିପାରୁନି ମୋର ବାର ବାର କ'ଣ ପାଇଁ ଦେହ ଖରାପ ହେଉଛି ବିଶାଖାପାଟଣାରେ। ଦେନ୍ ମୁଁ ଭାବୁଛି ବିଶାଖାପାଟଣାରୁ ହିଁ କାମ ଛାଡ଼ି ଦେଇକି ଆଉ କେଉଁଠି ଜାଗାରେ ଯାଇକି କାମ କରିବି। ଆଉ